ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ତ ଚାଷୀ ଭାଇମାନଙ୍କ ଏହା ହେଉଛି ସବୁଠୁ ବହୁତ ବଡ଼ ଖୁସିର ଖବର। ତ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଆସିଛି ସବୁଠୁ ବହୁତ ବଡ଼ ଖୁସି ଖବର, ଯାହାକି ନଭେମ୍ବର 30 ତାରିଖରେ ମିଳିବାକୁ ଯାଉଛି ଦ୍ୱାଦଶ କିସ୍ତିର 2000 ଟଙ୍କା। ଯାହାକି ଯେଉଁ ଚାଷୀ ଭାଇମାନେ ଏହି ଦ୍ୱାଦଶ କିସ୍ତିର 2000 ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏହି 2000 ଟଙ୍କା ଆସିବାକୁ ଯାଉଛି। ଆଉ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେମାନଙ୍କର 13ତମ କିସ୍ତି ଆସିବାକୁ ଯାଉଛି। ଯଦି eKYC କରିନାହାନ୍ତି, ତେବେ ଆପଣମାନଙ୍କର ଏହି 13ତମ କିସ୍ତି ଆସିବ ନାହିଁ। ଏହା ସହିତ ସବୁଠୁ ବହୁତ ବଡ଼ ଖୁସି ଖବର, ଯାହାକି ଆମର ଯେଉଁ ରହିଲେ ଭୂମିହୀନ ଚାଷୀ, ସେଇ ଭୂମିହୀନ ଚାଷୀ ଭାଇମାନଙ୍କର 5000 ଟଙ୍କା ଆସିବାକୁ ଯାଉଛି। ନବୀନ ପଟ୍ଟନାୟକ ସବୁଠୁ ବଡ଼ ଘୋଷଣା କରିଛନ୍ତି। ତ ନଭେମ୍ବର 30 ତାରିଖରେ ଆସିବାକୁ ଯାଉଛି ଏଇ 5000 ଟଙ୍କା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଇଏ ହେଉଛି ସବୁଠୁ ବହୁତ ବଡ଼ ଖୁସିର ଖବର। ଆଉ ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଯେ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ବର୍ଷକୁ ଆସୁଛି। ଆଉ ଆପଣମାନେ ଏଇ ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି eKYC କରିଛନ୍ତି, ତେବେ ଆପଣମାନଙ୍କର ଏଇ 2000 ଟଙ୍କା ନିଶ୍ଚିନ୍ତ ଆସିବ।